ଗୁଲୁ ଆମର କହିଲୁ ଦେଖି, ଦାଢ଼ି ଫାଡ଼ି ବଢ଼ିଗଲାଣି, କାରଣ କ'ଣ? ଏଇ ତ ଜୀବନ ଦକ୍ଷିଣୀ ପବନ।
ଶୁଭ ସକାଳ ଭାଇ। ମନ ଦୁଃଖ କାହିଁକି? କାହିଁକି ମନ ଦୁଃଖ? ତମର ଲୁକ୍ କେତେବେଳେ ଡାଉନ୍ ହବନି ଯେ, ମନ ଦୁଃଖ କଣ ପାଇଁ?
ପ୍ରେମ ଆଉ।
ପ୍ରେମ? କି ପ୍ରେମରେ ପଡିଛ ତମେ ପୁଣି ପ୍ରେମରେ? କାହାର ମନ ତୁମର? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ ନା କାମ ତ ସବୁ ବନ୍ଦ ରହିଛି, ଏମିତି ଏକା ଅଲଗା କାମ କଲା ବେଳକୁ। ତଥାପି ଆଜି ଦେଖିବା ଆଜିର ଆମର କ'ଣ ବ୍ଲଗ୍ସରେ କ'ଣ ରହୁଛି, କେମିତି କ'ଣ ହେଉଛି। ସୋ ଯିବା ସୋରୁମ୍ ଦେଇକି ଆଜି ସୋରୁମ୍ର ତୁମର ଦର୍ଶନ କରେଇବି। ସୋରୁମ୍ ଆମର ସୋରୁମ୍ରେ କେତେ ଜଣ ଅଛନ୍ତି, କେତେ ଜଣ ରହୁଛନ୍ତି, ସୋ ସେଇଟା ତୁମେ ପୁରା ଫୁଲ୍ ଫିଲ୍ ଦେଖିବ। ମ୍ୟାନେଜର ଭାଇକି ଦେଖିବ ଆଉ ଆମର ମାଲିକର ଅନରଙ୍କର ସାନ ଭାଇ ଯିଏ ତାଙ୍କୁ ଦେଖିବ। ତ ଯିବା, ଚାଲ ଦେଖିବା କିଏ ଫୋନ୍ କଲେ। ଏଇଠି ଆମ ଗୁରୁ ଆସିକି ପହଞ୍ଚିଲେ। ଭାଇ, ମନ ଦୁଃଖ କାହିଁକି? କାହିଁକି ମନ ଦୁଃଖ? ତମର ଲୁକ୍ କେତେବେଳେ ଡାଉନ୍ ହବନି ଯେ, ମନ ଦୁଃଖ କଣ ପାଇଁ?
ପ୍ରେମ ଆଉ।
ପ୍ରେମ? କି ପ୍ରେମରେ ପଡିଛ ତମେ ପୁଣି ପ୍ରେମରେ? କାହାର ମନ ତୁମର? ବୋଲେ ଏଇଠିକି ଆସିବ ନା କୋଉଠୁ? ଡାକିବାକୁ ପଡ଼ିବ ନା କଣ? ଚାଲ ଯିବା ସୋରୁମ୍ ଭିତରକୁ। ଭିତରେ କିଏ କିଏ ଅଛନ୍ତି? ଆରେ ଭାଇ ଆମର ଗୋଟେ ଆସି ପହଞ୍ଚିଛନ୍ତି।
ଭାଇ ମୋର।
ଶୁଭ ସକାଳ। କାହ୍ନା ଭାଇ ପଳେଇଲେ କି?
କାହ୍ନା ଭାଇ ପଳେଇଲେ।
ସୋରୁମ୍ ଦେଖ। ଏ ମ୍ୟାଡ଼ାମ ଗୋଟେ, ଆରେ ଇଏ ଗୋଟେ ମ୍ୟାଡ଼ାମ, ଆଉ ସାର୍ ଆମର ଏଠି ଅଛନ୍ତି। ଆଉ ପଛପଟେ ତ ଗାଡ଼ି ଜାଗା ଅଛି। ତମକୁ ମୁଁ କହିଥିଲି ଯେ ନାଇଁ, ପ୍ରାଇସ୍ ଟିକେ ଡାଉନ୍ ଅଛି, ତମେ ଆସିନାହ। ଯଦି କିଏ ଦେଖୁଛ ତାହେଲେ ରିଟର୍ନ କର, ଡିସକାଉଣ୍ଟ ମିଳିବ। ତ ତମେ ଆସ, ତମକୁ ଫ୍ରି ଫ୍ରାଙ୍କ ମାନେ ସବୁ କିଛି ସୁବିଧାରେ ମିଳିବ। ଆଉ ଭାଇ ଆମର ଯାଇଛନ୍ତି କୁଆଡ଼େ ମାର୍କେଟ ଭିତରେ, ଏବେ ଆସିବେ। ଆସିଲା ପରେ ପ୍ଲାନିଂ ଅଛି ତ ଆଜି କୁଆଡ଼େ ଗୋଟେ ଯିବାର ଅଛି। କାଲିମେଳାରେ ଆଉ ଗୋଟେ ସୋରୁମ୍ ଯେଉଁ ଅଛି, ସେଇଟା ଗୋଟେ ଯାଆନ୍ତା ରାସ୍ତା ସାରା। ତ ତମେ ଭିଡ଼ିଓକୁ ଲାଗି ନ ରୁହ, ଦେଖ, ମଜା ଲାଗିବ ଆଜି। କାହିଁକିନା ବହୁତ 2 ଦିନ ପରେ ପଳେଇ ଆସିଲା, ଇଏଟା ଲେଟ୍ ହେଇଗଲା, ଫିର୍ ବି ତମକୁ ଭଲ ଲାଗିବ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋର ଭିଡ଼ିଓକୁ ପୁରା ଫୁଲ୍ ଦେଖ, ଭିଡ଼ିଓକୁ ଲାଇକ୍ କର। ଇଏ ଆମର ଆଉ ଗୋଟେ ସାନ ମ୍ୟାନେଜର ଭାଇ ନା ଆସିଲେ। କ'ଣ ଭାଇନା, କୁଆଡ଼େ ତୁମେ? ଟାଇମ୍ ହେଇଗଲା କି? ତୁମେ ବହୁତ ଲେଟ୍ରେ ଆଇଲ। ଆମେ ତୁମକୁ ସକାଳଠୁ ଅପେକ୍ଷା କରୁଛୁ। ନାଇଁ, ଭାଇ ଆସିବେ କେତେବେଳେ, ଆମର ଭିଡ଼ିଓରେ ତାଙ୍କୁ ଅଣା ହବ। ତମେ ତ ଆସିନ। ଏଇଟା ଗୋଟେ ଆମର ବିଜୁ ପଟ୍ଟନାୟକଙ୍କର ଇନଡୋର ଷ୍ଟାଡ଼ିୟମ୍ ଅଛି। ତ ଭିତରେ ଖେଳା ଖେଳି ହେଉଛନ୍ତି ସବୁ, ଜିମ୍ ବି କରୁଛନ୍ତି। ଏଠୁ କ'ଣ ଗାଡ଼ି ପାର୍ସଲ ହେଉଛି ନା କ'ଣ ଦେଖିବା। ଇଏ ଆମର ନାନା ରାଜେନ୍ଦ୍ର, ଗୋପୀ ଭାଇ, ଆହୁରି ଆମର ଖଗେଶ। କ'ଣ ଗୁରୁ, କୁହନ୍ତି ଯାଇଥିଲ?
ଏଇଠି ପରା।
ସେ ଗାଡ଼ି କାର ନେଇଯାଉ ସବୁ ସରିଲା ନା କ'ଣ?
ଗାଜର।
ହଁ।
ସରିଲା।
ଏଇଟା ଭଲ ହେଲା ନାହିଁ ଭାଇ। ଗୋପୀ ଭାଇ, ଏଇଟା ଭଲ ହେଲା ନାହିଁ।
ନ ଯାଇ କହିଲା।
କିଛି ଭଲ ହେଲା ନାହିଁ କି ନା? ଫିଙ୍ଗିଦେବି।
କୋଉଟା ଫିଙ୍ଗିଲେ କ'ଣ ଲାଭ ଅଛି? ଦେଇଥିଲେ ଗୋଟେ ପ୍ରକାର ଥାନ୍ତା।
ସରିଗଲା ବା।
ତମେ ଫିଙ୍ଗିଦେଲ, ଫିଙ୍ଗିବ ବୋଲିକା କହୁଛ ଆଉ।
ସବୁ ପ୍ରବେଶର।
ଆଚ୍ଛା, ଆମକୁ ଗୋଟେ ଦିନ ଆ ଭିତରେ ଏଣ୍ଟ୍ରି ଦେବ କି ନାହିଁ? ବୋଲେ ଯାଇକିନା ଭିତରେ ଏକ୍ସପ୍ଲୋର କରିକିନା ଆସିବୁ ଆମେ। ହାଁ।
ଦିଆହବ।
କେବେ ଫ୍ରି ରହୁଛି?
ମାନେ ଛୁଟି ଦିନ ନା କ'ଣ?
ମାନେ ନାଇଁ, ଏମିତି ଗୋଟେ 10-15 ମିନିଟ୍ ଖାଲି ରହିଲେ ଆମେ ଯାଇକିନା ଭିତରୁ ଟିକେ ଦେଖେଇ ଦିଅନ୍ତୁ, ଲୋକମାନେ କେମିତି ତା ଭିତରେ ଖେଳୁଛନ୍ତି, ଜିମ୍ କେମିତି କରୁଛନ୍ତି।
ନାଇଁ, କେତେବେଳେ ଆଇଲେ ବି ହବ।
ଯେତେବେଳେ ଆଇଲେ ବି ହେବ ତ।
ସକାଳେ 6ଟାରୁ 10ଟା ଯାଏ ତ ଲୋକମାନେ ଥିବେ।
ହଁ, ତାପରେ?
ସନ୍ଧ୍ୟା 4ଟାରୁ ରାତି 10ଟା ଯାଏଁ।
4ଟାରୁ 10ଟା ଯାଏଁ। ଇଣ୍ଡୋର ଷ୍ଟାଡ଼ିୟମର ଆମେ ଗୋଟେ ଦିନ ଭିଜିଟ୍ କରିବା, ଯେଉଁଟାକି ତମକୁ ଭଲ ଲାଗିବ। ସେ ଜାଗା କେମିତି ଭିତରେ ସବୁ ଖେଳାଖେଳି କରୁଛନ୍ତି, କେମିତି ଜିମ୍ କରୁଛନ୍ତି। ତ ଏବେ ସେ ଭାଇ ଆମର ଆସିନାହାନ୍ତି, ତ ମୋତେ ଫୋନ୍ କରିଦେଲେ, କିନ୍ତୁ ଆସିନାହାନ୍ତି। ଏବେ ଦେଖିବା ସେ କେତେବେଳକୁ ଆସୁଛନ୍ତି। ଆଉ ବାକି ଆମେ ଟିକେ ଭୋଜନ କରିକିନା ତାପରେ ଆସି ଯାଇଥିବା। ଟିକେ ଖାଇଦେବା, ଭୋକ ତ ଲାଗିଲାଣି। ଟିକେ ଖାଇଦେଇକିନା ଆସିବା ଭାରି। ଏପଟେ ଆମର ଗାଡ଼ି ତିଆରି ଚାଲିଛି। ମାଦୁ ଦନ୍ଦା ହେଇଯାଉଛି। ଜଗତ ସେଇ ଆମକୁ ସବୁବେଳେ ଗାଳି କରୁଛନ୍ତି। ଭାଇ କ'ଣ ନା ତାଙ୍କର ମାଣ୍ଡୁକୁ ଅପେକ୍ଷା କରିଛନ୍ତି ଯେ ଏତେବେଳେ ଯାକେ ମାଣ୍ଡୁ ଆସିନାହାନ୍ତି ବୋଧେ। ଦେଖୁନ, ବସିଛନ୍ତି ଏକା ଅପେକ୍ଷାରେ ବସିଛ।
में एक सामान्य लड़के से करवा दिया जाता है। कुछ दिनों बाद उसकी पत्नी गर्भवती हो जाती है और उन्हें एक प्यारा सा बच्चा होता है, लेकिन
Guys, we were waiting for watching the neighborhood thought we didn't bring any firecrackers. I'll start this buffalo leg with Hercules. तो 5 मिनट के लिए ना अपना फोन इनको देना है, दे दोगे आप? कोई दिक्कत नहीं है तो दे दो, देखते हैं कुछ। चलो पहले इंस्टा कर लेते हैं यार, कोई बात नहीं, बाद में कर लेते हैं। जब इतना कॉन्फिडेंस है तो काफी है ना। आर्या, are you satisfied phone से?
ଆମର ଅନର୍କର ସାନ ଭାଇ ଆସିବେ ଆସିବେ ବୋଲିକା ଘଣ୍ଟେ 2ଟା ହେଇଗଲା, ଏବେ ଆସୁଛନ୍ତି। ଯିବାର ଅଛି କୋରକୁଣ୍ଡା, କ'ଣ ଗୋଟେ ସାମାନ ନେଇକିନା ଯିବାର ଅଛି। ତ ଏବେ ଡାକିଲେ, ଏବେ ଯିବା ତାଙ୍କ ସହିତ। ଆମର ମ୍ୟାନେଜର ଭାଇନା ତ ଆସୁଛନ୍ତି କି ନାହିଁ ଏତେବେଳେ ଯାଏଁକେ, ସିଏ ବି ନଥିଲେ ନା। ହଁ, ସମସ୍ତେ ଅଛନ୍ତି। ଚାଲ ତାଙ୍କୁ ଦର୍ଶନ କରିନ, ତାଙ୍କ ଦର୍ଶନ ଟିକେ ହେଇଯାଉ।
ଜୟ ଜଗନ୍ନାଥ।
ଆଉ ସେ ଆମର ମ୍ୟାନେଜର ଭାଇନା, ଆଉ ଇଏ ସାନ ଭାଇନା। ତ ଏବେ ଆମେ ଯିବୁ କୋରକୋଣ୍ଡା ଯିବୁ।
27 ତାରିଖ ପରେ।
ନୂଆ କଲରରେ ଆସିଲା ନା ପିଲା, ଆଉ କାର୍ବନ ଫାଇବର। ଆଉ ମଷ୍ଟର ନେଲେ ଆମକୁ 26 28 ନେଇକି ଆସିବ।
ଆଉ ତାଠୁ ତଳ ମଡ଼େଲ ନେଲେ 2,28,000।
ଲୁଲୁ ଆମର କହିଲୁ ଦେଖି ଗାଡ଼ି ଫାଡ଼ି ବଢ଼ିଗଲା, କାରଣ କ'ଣ? ଏଇ ତ ଜୀବନ ଦକ୍ଷିଣୀ ପବନ। ଜୟ ଜଗନ୍ନାଥ ଭାଇ। ତ ଆମର ଟୁର୍ଟା ହବ ମାଲକାନଗିରି ଟୁ କୋରକୁଣ୍ଡା। ଲୁଲୁର ମୋର ଯିବୁ।
ଏଠୁ ତମେ ଭ୍ୟୁ ଦେଖ, ମାନେ ଅଧା ସେଠୁ ଧଳା, ଆଉ ଇଏର ତ ସବୁ କଳା। ଇଏ ଆମର ମାଲିକେଶ୍ୱରୀ ପାହାଡ଼ ପୁରା ଅନ୍ଧାର। ଓ ଲାଇନ୍ କଟିବାଟା ଆରମ୍ଭ ହେଇଗଲା। ଲାଇନ୍ କଟିଲା, ହଁ ଲାଇନ୍ କଟିଲା। ଆରେ କି ବର୍ଷା ଏଇଟା! ଏଇଟା ଏ ମାସର ସବୁଠୁ ବଡ଼ ବର୍ଷା ଏଇଟା। କୁହ ଆଜି କ'ଣ ହେଲା କ'ଣ ନାହିଁ ତମକୁ ଜଣାଉଛି। ଆକ୍ଚୁଆଲି ଭୁଲଟା ମୋ ତରଫରୁ ଗଲା। ମାଧୁରୀ ବର୍ଷା, ବର୍ଷା ଦେଖ, ଏଭଳି ଅନ୍ଧାର କରିକି ଆଇଲାଣି। ଏଭଳି ଅନ୍ଧାର କରିକି ସେ ପର୍ଯ୍ୟନ୍ତ ବର୍ଷାର ମାନେ ବାଦଲ ପୁରା ଘେରିକିନା ଅଛି। ଷ୍ଟାଡ଼ିୟମରେ ତ ଲୋକେ ବି ଆଇଲାଣି। ଆକ୍ଚୁଆଲି ଆଜି ଆମର ଟୁର୍ ଥିଲା ହେଉଛି କୋରକୋଣ୍ଡା ଯାଇଥାନ୍ତୁ। 2ଟାରେ ଖାଇଲୁ, ବାହାରିକିନା ବସିଲୁ ଯେ ନାଇଁ ଯିବା ପାଇଁ। ଭାଇର ମୁଡ଼କୁ କ'ଣ ହେଲା କେଜାଣି, ଭାଇ କହିଲେ ଟିକେ ନାକୁ ଶୋଇଦେବା।
ଦେଲା ପରେ ଖରା ହେଉଥିଲା, ତାପରେ ଯିବା ପାଇଁ କହିଲେ। ଟିକେ ଖରା ହେଉଥିଲା ତ ଟିକେ ରେଷ୍ଟ ନେଇକି ତାପରେ ଯାଇଥାନ୍ତୁ। ଆଉ କେଉଁ ଯାଇହେଲା? ସେ ଭାଇ ତ ଏତେବେଳେ ଯାଇକି ଶୋଇଛନ୍ତି ତଳେ। ଆଉ ମୁଁ ଏବେ ଉଠିଲି, କାହିଁକିନା ଏ ସାଉଣ୍ଡ ଶୁଣିକିନା ପୁରା ଅନ୍ଧାର ଦେଖାଯାଉଛି। ଏବେକୁ ମାତ୍ର 5ଟା ହେଇଛି। 5ଟାରେ ଏମିତି ଅନ୍ଧାର ଦେଖାଯାଉଛି, ମୁଁ କହିଲି ବୋଧେ ରାତି ହେଇଗଲା। ଏବେ ଉଠିଲା ବେଳକୁ ଏଭଳି ପୋଜିସନ୍ ଦେଖ। ଏପଟେ ତ ପୁରା ଇଏ କରିକିନା ଅଛି, ଏପଟେ ତ ଦେଖାଯାଉନି। ଏପଟେ ତ ବର୍ଷା ମାରିଲାଣି, ଏପଟୁ ବର୍ଷା ମାରିଲାଣି, କିନ୍ତୁ ସେପଟେ ଦେଖାଯାଉଛି ସେ କେଉଁ ପର୍ଯ୍ୟନ୍ତ ଖାଲି ରହୁଛି। ମାନେ ଆଜି ଦିନ ପୁରା ଫାଲତୁରେ କଟିଲା ନା କୋରକୋଣ୍ଡା ଯାଇପାରିଲୁ ନା ଷ୍ଟାଡ଼ିୟମ୍ ବୁଲିଗଲା, କାହିଁକିନା ବର୍ଷା ହେଲାଣି। ବର୍ଷାରେ ତ ଆଉ ଷ୍ଟାଡ଼ିୟମ୍ ଭିତରକୁ ଯାଇହେବନି। ଆଉ ବାଦଲ ପୁରା ତ ଘେରିକିନା ହେଇଗଲାଣି। ସୋ ନା ସେପଟେ ଯାଇହେବ ନା କୋରକୋଣ୍ଡା ଯାଇହେବ, ଏ ବର୍ଷାରେ ଆଉ କୁଆଡ଼େ ଯାଇହେବନି। ପୁରା ଆଜି ଦିନ ପୁରା ବେକାର ପଳେଇଲା। ଫିର୍ ବି ମୁଁ ଦୁଃଖିତ, ତୁମକୁ କିଛି ଦେଖେଇ ପାରିଲି ନାହିଁ। ଏ ଫାଲତୁ ଭିଡ଼ିଓକୁ ତୁମେ ପୁରା ଫୁଲ୍ ଦେଖ, ମଜା ନିଅ। ଆମ ଯେତିକି ଜଣ ଭାଇ ଆଉ ମ୍ୟାନେଜର ଆଉ ମୁଁ ଯେତିକି ମିଶିକିନା ଯାହା ମଜା କଲୁ, ସେ ଭିଡ଼ିଓର ମଜା ନିଅ। ବାକି ଆମେ ଆଉ ଗୋଟେ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।